ହଁ, କିଛି ବଢ଼ୁଛି, କିଛି କମୁଛି, ସେଇ ମାନେ ବାଲାନ୍ସରେ ଚାଲିଛି। ଆଉ ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଉଛି। ଆଜି ଟିକେ ମାନେ ଆଭରେଜରେ ଅଛି, ଠିକ୍ ଅଛି। ହଁ, କିନ୍ତୁ ବଢ଼ୁଛି, କମୁଛି, ଏମିତି ଚାଲିଛି। ଏ 2 ଦିନ ତଳେ ଚଢ଼ା ଦର ଥିଲା, ଏବେ ଟିକେ କମ୍ ଅଛି।
ଯଦି ଆମେ ଭୁବନେଶ୍ୱର 1 ନମ୍ବର ହାଟ କଥା କହିବା, ଯାହା ଏକ ପରିବା ମାର୍କେଟ, ଆଉ ଏଇଠୁ ବିଭିନ୍ନ ଜାଗାକୁ ଯାଏ। ସାଧାରଣ ଭୁବନେଶ୍ୱର ରହୁଥିବା ଲୋକମାନେ ମଧ୍ୟ ଏଇଠି ଆସି ପରିବା ନିଅନ୍ତି। ତ ଏଠି ଯେଉଁ ପରିବା ଦୋକାନର ଚିତ୍ର ଆମେ ଦେଖୁଛୁ, ଏଠି ହାତ ଗଣତି କିଛି ପରିବାକୁ ଛାଡ଼ିଦେଲେ ପ୍ରାୟ ସବୁ 50 ଟଙ୍କା ଉପରେ ଦର ରହିଛି। ସେ ବାଇଗଣ କଥା କୁହନ୍ତୁ ବା ଫୁଲକୋବି କଥା କୁହନ୍ତୁ, ବିନ୍ସ କଥା କୁହନ୍ତୁ, ସବୁ ଚଢ଼ା ରେଟ୍ ରହିଛି। ଯେଉଁ ଗ୍ରାହକମାନେ କିଣୁଛନ୍ତି, ସେମାନଙ୍କ ମଧ୍ୟ ସେଇ କଥା କି ଆମେ ଅଧିକ ଟଙ୍କା ଦେବାକୁ ପଡ଼ୁଛି, ଅଧିକା ରେଟ୍ରେ କିଣା ପଡ଼ୁଛି। ଆଜ୍ଞା, ରେଟ୍ ଆପଣଙ୍କୁ ସୁହାଇଲା ନା ଠିକ୍ଠାକ୍ ଅଛି ରେଟ୍ କେମିତି?
ରେଟ୍ ଠିକ୍ଠାକ୍ ଅଛି, ଯାହାହେଲେ ବି କମ୍ ସେ କମ୍ ଚଳି
ପ୍ରାୟ ସବୁ 50 ଟଙ୍କା ଉପରେ।
ହଁ, 50 ଟଙ୍କା ତଳେ ବି ହେଇପାରେ, ତଳେ ବି ହେଉଛି, ଠିକ୍ଠାକ୍ ଅଛି।
ଆପଣ ସବୁଦିନ ଯେତିକି ନିଅନ୍ତି ସେମିତି ନେଇ?
ସେମିତି।
ସାର୍, ପରିବା କାର୍ତ୍ତିକ ମାସରେ ରେଟ୍ ବଢ଼ିଯାଏ, ଆପଣଙ୍କୁ ଫିଲ୍ ହେଇଛି କି, ଅନୁଭବ କରୁଛନ୍ତି ପରିବା ରେଟ୍ ବଢ଼ୁଛି 80 ଟଙ୍କା, 70 ଟଙ୍କା?
ହଁ, କିଛି ବଢ଼ୁଛି, କିଛି କମୁଛି, ସେଇ ମାନେ ବାଲାନ୍ସରେ ଚାଲିଛି। ଆଉ ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଉଛି। ଆଜି ଟିକେ ମାନେ ଆଭରେଜରେ ଅଛି, ଠିକ୍ ଅଛି। ହଁ, କିନ୍ତୁ ବଢ଼ୁଛି, କମୁଛି, ଏମିତି ଚାଲିଛି। ଏ 2 ଦିନ ତଳେ ଚଢ଼ା ଦର ଥିଲା, ଏବେ ଟିକେ କମ୍ ଅଛି।
ପ୍ରତ୍ୟେକ ଦିନ ରେଟ୍ରେ ଟିକେ ପରିବର୍ତ୍ତନ ଆସୁଛି, କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ସାଧାରଣତଃ ଅନେକ ସମୟରେ ଦେଖୁଛୁ କି ବିଲାତି କିଲୋ ଯେତେବେଳେ 2 ଟଙ୍କା, ଟଙ୍କାଟେ ଏମିତି ବି ଥାଏ, କିନ୍ତୁ ଏଇ ସମୟରେ 80 ଟଙ୍କା, 100 ଟଙ୍କା ମଧ୍ୟ ବିଲାତି କିଲୋ ହେଇଯାଉଛି। ଆଜି ବଜାରରେ ବିଲାତି କିଲୋ 80 ଟଙ୍କା ରହିଛି, ବିନ୍ସ କିଲୋ ମଧ୍ୟ ସେମିତି 50ରୁ 60 ଟଙ୍କା ରହିଛି। ଆଉ ଏଇ ବଜାରରେ ପରିବା ରେଟ୍ ମଧ୍ୟ ଧୀରେ ଧୀରେ କେତେବେଳେ ବଢ଼ୁଛି, କିନ୍ତୁ କେତେବେଳେ।